ଦେହକୁ ଆସନ୍ତି, ଅଧିଆ ପଡ଼ିଥିବା ଭକ୍ତଙ୍କ ଉପରେ ଅଜାଡ଼ି ଦିଅନ୍ତି ଆଶୀର୍ବାଦ, ପୂରଣ କରନ୍ତି ତାଙ୍କର ସବୁ ମନସ୍କାମନା।
ମା ଯେତେବେଲେ ଆମର୍ ଦିହିକେ ଆସି, ପହଲା ତ ଟିକେ ସରପଲ୍ଲା ମିତାଲ ଦିହି ମୁଡ଼େ ଲାଗ୍ସି, ପଛେ ଯେନ୍ ଟାଇମ୍କେ ପୁରା ଫୁଲ୍ ହିସାବେ ଆସି ଯାସି, ଆମେ ଜାନି ନାଇଁ ପାରୁ କିଛି। ମନସ୍କାମନା ପୂରଣ କରିକିରି ତ ଆମେ ବଟଉଛେ।
ଏକଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି? ଲାଗୁଥିବ ନିଶ୍ଚୟ, କାହିଁକି ନା ଆଜିର ଯୁଗରେ ଏମିତି ଠାକୁର ଲାଗିବା କଥା ଶୁଣି ଟିକେ ଅଡୁଆ ଲାଗୁଥିବ। ଏଭଳି ଅନ୍ଧବିଶ୍ୱାସ ଆଜି ବି ଲୋକଙ୍କ ଭିତରେ ବଞ୍ଚି ରହିଛି। ସେଥିପାଇଁ ତ ସନ୍ତାନ ଆଶା ରଖି ଅନେକ ମାନସିକଧାରୀ ଧାଇଁ ଆସୁଛନ୍ତି ମାଙ୍କ ପୀଠକୁ।
ବହୁତ ବିଶ୍ୱାସ ନେଇକି ଆସିଛୁ କି ଯାହା ମାଗିଛୁ ମିଳିବ। ବାହାଘର 3 ବର୍ଷ ହେଇଗଲାଣି, ଛୁଆଟେ ହେଇନି, ସେଥିପାଇଁ ଆମେ ବହୁତ ବିଶ୍ୱାସ ରଖିକି ଏଠି ଆସିଛୁ।
ଆମେ କହୁଛୁ ବରଗଡ଼ ଜିଲ୍ଲା ୱେଡେନ୍ ବ୍ଲକ ଅନ୍ତର୍ଗତ ତଳଗାଁ ଜିରା ନଦୀ କୂଳରେ ଥିବା ମା ସମଲେଶ୍ୱରୀଙ୍କ ପୀଠ ବିଷୟରେ। କାହିଁ କେତେ କାଳରୁ ଏଠାରେ ଭଗବାନ ଶିବ ଓ ମା ସମଲେଶ୍ୱରୀ ଏକା ସାଙ୍ଗରେ ପୂଜା ପାଉଛନ୍ତି। ଭଗବାନ ଶିବ ଏବଂ ମା ସମଲେଶ୍ୱରୀ ଯୁଗଳ ଭାବେ ଏଠି ପାଆନ୍ତି ପୂଜା। ସେଥିପାଇଁ ବହୁ ଭକ୍ତ ଏଠାକୁ ମାନସିକ କରି ଆସନ୍ତି। ବିଶେଷ ଭାବେ ନିସନ୍ତାନ ଦମ୍ପତି ଏଠାରେ ଅଧିଆ ପଡ଼ିଲେ ସନ୍ତାନ ପ୍ରାପ୍ତି ହେଉଥିବା ବିଶ୍ୱାସ ରହିଛି। ତେଣୁ ବହୁ ଦୂର ଦୂରାନ୍ତରୁ ଭକ୍ତ ମାଙ୍କଠାରେ ଅଧିଆ ପଡ଼ିଥାନ୍ତି।
ଭକ୍ତମାନେ ଦୂର ଦୂରାନ୍ତରରୁ ବହୁତ ବହୁତ ଦୂରିଆନୁ ଆସୁଛନ୍, ତାଙ୍କର ମନସ୍କଳ୍ପନା ପୂରଣ ହଉଛେ, ପୂରଣ ହଉଛେ ବୋଲିକରି ତାମାନେ ଆମର ମନ୍ଦିରକେ ଆସନ୍ ଆର୍ ଆମ ମନ୍ଦିରରେ ମା ଆବିର୍ଭାବ ହେଇକରି ତାହାକୁ ପକାଝରା କରିକିରି ତାହାକୁ ଭଲ ଭାବେ ବଟାସନ୍।
ତେଣୁ ବହୁ ଦୂର ଦୂରାନ୍ତରରୁ ଭକ୍ତ ଆସି ମାଙ୍କଠାରେ ଅଧିଆ ପଡ଼ିଥାନ୍ତି। ମା ବରୁଆ ଦେହରେ ବିରାଜମାନ ହୋଇ ଭକ୍ତଙ୍କ ଗୁହାରି ଶୁଣନ୍ତି ବୋଲି ରହିଛି ବିଶ୍ୱାସ। ଦେଖନ୍ତୁ ଏ ଦୃଶ୍ୟକୁ, କିପରି ରାତିସାରା ମାନସିକଧାରୀମାନେ ମାଙ୍କ ମନ୍ଦିର ଦୁଆରେ ଅଧିଆ ପଡ଼ିଛନ୍ତି।
ଭଗବାନଙ୍କୁ କହିଲୁ କି ହେଇଯାଉ ଗୋଟେ ଛୁଆଟେ, ହେଇ ବିଶ୍ୱାସ କରିକି ଆଇଛୁ। ମୋ ଗୋଟେ ବୋଉଟେ ଅଛନ୍ତି, ତାଙ୍କୁ ଏଇଠି ଆସିକି ଛୁଆଟେ ହେଲା, ସେଥିପାଇଁ ଆମେ ବିଶ୍ୱାସ ରଖିକି ଆସିଛୁ ଦୁଇ ଜଣ।
ଏଠାରେ ମାଙ୍କ ବାର୍ଷିକ ଉତ୍ସବ ଗତ 3 ଦିନ ଧରି ଚାଲିଥିବା ବେଳେ ମହିଷାସୁର ବଦ୍ଧ ଲୋକଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଛି। ଖୋଲା ରଙ୍ଗମଞ୍ଚରେ ମା ଦୁର୍ଗାଙ୍କ ଆବିର୍ଭାବଠାରୁ ଆରମ୍ଭ କରି ମହିଷାସୁର ବଦ୍ଧ ପର୍ଯ୍ୟନ୍ତ ସମସ୍ତ ଦୃଶ୍ୟକୁ ନିଖୁଣ ଭାବେ କଳାକାରମାନେ ପରିବେଷଣ କରିଛନ୍ତି।
କୋଡ଼ି ଯୁଗର ସମସ୍ତ ସମାଜକୁ ଶିକ୍ଷା ଦେବ। ରାକ୍ଷସ ପ୍ରକୃତି ଆଚରଣ କଲେ ଦିନେ ନା ଦିନେ କୃଷ୍ଣ, ଦୁର୍ଗା, ଶିବ ହେଇ ଜନ୍ମ ଲଭିବେ ଏବଂ ରାକ୍ଷସ କୂଳକୁ ନିପାତ କରିବେ।
ମା ସମଲେଶ୍ୱରୀଙ୍କ ପୀଠରେ ଜମୁଛି ଭକ୍ତଙ୍କ ଗହଳି। ସନ୍ତାନ ପ୍ରାପ୍ତି ଆଶାରେ ଦୂର ଦୂରାନ୍ତରରୁ ଭକ୍ତ ଆସି ଏଠାରେ ଅଧିଆ ପଡୁଛନ୍ତି। ଏଠାରେ ଭକ୍ତଙ୍କ ବିଶ୍ୱାସ ରହିଛି ଯେ ନିସନ୍ତାନ ଦମ୍ପତି ମାଙ୍କ ଉପାସନା କଲେ ସନ୍ତାନ ପ୍ରାପ୍ତି ହେବା ସହ ବିଭିନ୍ନ ରୋଗରୁ ମିଳିଥାଏ ମୁକ୍ତି। ଦିନକୁ ଦିନ ମାଙ୍କ ପୀଠର ଲୋକପ୍ରିୟତା ବଢ଼ି ଚାଲିଛି। ତେବେ ମାଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତି ରଖିବାକୁ ମନା ନାହିଁ, ହେଲେ ମା କାହାରି ଦେହରେ ଆବିର୍ଭାବ ହୋଇ ଆଶୀର୍ବାଦ କରିବା ଏକଥା କେତେ ଦୂର ଯୁକ୍ତିଯୁକ୍ତ, ଆପଣ ବିଚାର କରନ୍ତୁ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍7.com।